ପରିବେଶ, ବିକାଶର ସବୁ ଦିଗନ୍ତ ଉପରେ ଆମେ ଆଲୋକପାତ କରିବୁ ଏବଂ ପାର୍ଲାମେଣ୍ଟରେ ବଡ଼ ପ୍ରଭାବୀ ଢଙ୍ଗରେ ଆମେ 20 ଜଣ ସାଂସଦ ଅଛୁ, ପୁରା ଓଡ଼ିଶାର ବିକାଶ ପାଇଁ ପୂର୍ଣ୍ଣ ପ୍ରତିବଦ୍ଧତାର ସହିତ କାମ କରିବୁ।
ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିବାକୁ ଯାଉଛି। 78 ଆସନରେ ଜିତିଛି ଆଉ 20 ଆସନରେ ମଧ୍ୟ ଲୋକସଭାରେ ଜିତିଛି। ଏ ଶ୍ରେୟ ପ୍ରକୃତରେ କାହାକୁ ଯିବ?
ଏ ଶ୍ରେୟ ବହୁତ ଲୋକଙ୍କୁ ଯିବ। ପ୍ରଥମେ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ବିଚକ୍ଷଣ ପାରଦର୍ଶିତା ଏବଂ ତାଙ୍କର ପବ୍ଲିକ ସହିତ କନେକ୍ଟ ହେବାର ଯେଉଁ ଅଦ୍ଭୁତ କୌଶଳ ଏବଂ ତାଙ୍କର ପ୍ରଭାବୀ ଓଜସ୍ୱୀ ବ୍ୟକ୍ତିତ୍ୱ କାରଣରୁ ଆମକୁ ଜନସମର୍ଥନ। ଦ୍ୱିତୀୟରେ ଆମ କାର୍ଯ୍ୟକର୍ତ୍ତାମାନଙ୍କର ପ୍ରଚଣ୍ଡ ପରିଶ୍ରମ, ତୃତୀୟରେ ଜନତାର ଆମ ପ୍ରତି ଶ୍ରଦ୍ଧା, ଚତୁର୍ଥରେ ନବୀନ ସରକାରର 25 ବର୍ଷର କୁଶାସନ, ଭ୍ରଷ୍ଟାଚାରର ସମାପ୍ତି କରିବା ପାଇଁ ଲୋକମାନଙ୍କ ମଧ୍ୟରେ ଏକ ପ୍ରତିବଦ୍ଧତା, ଆଉ ପଞ୍ଚମରେ ଆଉ ଜଣକୁ ମୁଁ ଶ୍ରେୟ ଦେବି, ସେ ହେଉଛନ୍ତି ବାବୁ ପାଣ୍ଡିଆନ, ଯିଏ ଏଠି ଗଣତନ୍ତ୍ରକୁ ହତ୍ୟା କରି ଯେପରି ଢଙ୍ଗରେ ଅତ୍ୟାଚାର ଚଳାଇଲେ, ଯେଉଁଥିରେ ଜନତା ଶୀଘ୍ର ଉତ୍କ୍ଷିପ୍ତ ହେଲେ।
ସାର୍, ଆପଣ କ୍ଷମତାକୁ ଆସିନାହାନ୍ତି, କେବଳ ମ୍ୟାଣ୍ଡେଟ୍ ପାଇଛନ୍ତି। ଗୋଟେ ଗୁଜବ ସୃଷ୍ଟି ହେଲାଣି, ଭାରତୀୟ ଜନତା ପାର୍ଟି ଆସିଲେ ସବୁ ଯୋଜନା ବନ୍ଦ ହେଇଯିବ, ବିଏସ୍କେୱାଇ ବନ୍ଦ ହେଇଯିବ, ଲୋକ ହଇରାଣ ହେଲେଣି। ଇଏ କ'ଣ ସତ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏପରି କିଛି ହୁଏନି। ସରକାର ପରିବର୍ତ୍ତନ ଯୋଜନା ବନ୍ଦ। ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ଆଗରୁ ଇନ୍ଦିରା ଆବାସ ଥିଲା, 70,000 ମିଳୁଥିଲା, ତାର କାୟା ବର୍ଦ୍ଧିତ ହେଲା, ଏବେ 1.5 ଲକ୍ଷ ପାଖାପାଖି ମିଶି ମିଳୁଛି। ସୁତରାଂ ଏ ଯୋଜନା ବନ୍ଦ ହେବ କାହିଁକି? ଲୋକ କଲ୍ୟାଣକାରୀ ଯୋଜନାକୁ କୌଣସି ସରକାର ବନ୍ଦ କରନ୍ତିନି। ଏଇଟା ସେମାନେ ଭୟରେ, ଆତୁରରେ, କ୍ଷମତା ବିନା ବଞ୍ଚି ପାରିବେନି, ତେଣୁ ଅସହାୟ ହେଇକି ସେମାନଙ୍କର ନୈରାଶ୍ୟ ଭାବ ପ୍ରକଟ କରିକି ସବୁ ଫାଲତୁ ଧନ୍ଦା ବିଜେଡ଼ି ବାଲା ପ୍ରଚାର କରୁଛନ୍ତି।
ଆସ୍ୟୋର କରିବେ କି? କାରଣ ଅନେକ ହସ୍ପିଟାଲ ରୋଗୀ ଫେରେଇ ଦେଉଛନ୍ତି, ଯେହେତୁ ଆପଣ
ଯେଉଁ ହସ୍ପିଟାଲ ଫେରେଇ ଦେଉଛନ୍ତି, ସେ ହସ୍ପିଟାଲ ମାନେ ଗୋଟେ ବେଆଇନ କାମ କରୁଛନ୍ତି। ଗୋଟେ ଏକ୍ଜିଷ୍ଟିଂ ସ୍କିମ୍ଟା ସରକାର ବଦଳିବା ସାଙ୍ଗରେ ସରକାର ସେ ଅର୍ଡ଼ର ପାଇଛନ୍ତି, ଏମାନେ ବଦମାସି କରୁଛନ୍ତି। This a crime against humanity. ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହେବ। ହଁ, ଜରୁର ହେବ। ତାଙ୍କ ଫେରାଇବାର କୌଣସି ଅଧିକାର ନାହିଁ।
ରୋଗୀ ହନ୍ତସନ୍ତ, ସରକାର ପରିବର୍ତ୍ତନ ସହିତ ରୋଗୀ ହନ୍ତସନ୍ତ ହେବେ।
ଏ ବିଷୟରେ ରାଜ୍ୟ ସଭାପତି ବି ତାଙ୍କର ବୟାନ ଦେଇସାରିଛନ୍ତି। ଯେଉଁ ହସ୍ପିଟାଲ ମାନେ ଫେରାଇ ଦେଉଛନ୍ତି, ତାଙ୍କୁ ମୋର ନିବେଦନ, ସେମାନେ ବିବେକପୂର୍ବକ କାମ କରନ୍ତୁ। କୌଣସି ସରକାର ସ୍କିମ୍ ୱିଥଡ୍ର ହେଇନି, ତାଙ୍କର ଫେରିବାର ଅଧିକାର ନାହିଁ। They are going beyond their limit.
Sir, ଆହାର ବନ୍ଦ ହେଇଯିବ, ରାସନ କାର୍ଡ କଟିଯିବ, ମୋ ବସ୍ ବନ୍ଦ ହେଇଯିବ, ଲକ୍ଷ୍ମୀ ବସ୍ ବନ୍ଦ ହେଇଯିବ, ଏମିତି ଅନେକ କଥା କଳ୍ପନା ଜଳ୍ପନା ଚାଲିଲାଣି, ଅନେକ ଚର୍ଚ୍ଚା ମଧ୍ୟ ହେଉଛି ସୋସିଆଲ
ଏଇ ଚର୍ଚ୍ଚାଟା ବିଜେଡ଼ି ବାଲା ବେଶୀ ପ୍ରଚାର କରୁଛନ୍ତି। ଯେଉଁ ସ୍କିମ୍ର ଉପାଦେୟତା ନାହିଁ, ଯେଉଁ ସ୍କିମ୍ ପବ୍ଲିକର ସର୍ଭିସରେ ଆସୁନାହିଁ, ତାକୁ ବିଚାର କରିକି ସରକାର ବନ୍ଦ କରିପାରନ୍ତି। କିନ୍ତୁ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା, ଇଏ ମୋଟେ ବନ୍ଦ ହେବନି, ଆହୁରି ବଢ଼ିକି ମିଳିବ। ତା ସହିତ ଆୟୁଷ୍ମାନ ଭାରତ ମିଳିବ, ଲୋକଙ୍କୁ ଡବଲ ପ୍ରଫିଟ୍ ମିଳିବ। ଆଜ୍ଞା।
ରାତି ଅଧିଆ କିଛି ଯୋଜନା ବନ୍ଦ ହୁଏ ନାହିଁ।
ସେମିତି ହୁଏ ନାହିଁ।
ଆଜ୍ଞା, ଇଏ ଭ୍ରମ ସୃଷ୍ଟି କରାଯାଉଛି, ଗୋଟେ ଚକ୍ରାନ୍ତ ଆ ପଛରେ ଗୋଟେ କନ୍ସପିରେସି କାମ କରୁଛି।
ଦେଖନ୍ତୁ, ଆପଣମାନେ ସବୁ ପୁରାଣରେ ଦେଖିଥିବେ, ବେଳେବେଳେ ସମ୍ମୁଖ ଯୁଦ୍ଧ ନ ପାରିଲେ ମାୟା ଯୁଦ୍ଧ କରନ୍ତି। ଇଏ ଗୋଟେ ମାୟା ଯୁଦ୍ଧ କରୁଛନ୍ତି ଆଉ ସବୁ ମାୟାର ଅନ୍ତ ହେବ। ମାୟାଧୀଶ ଜଗନ୍ନାଥ ଆମ ସାଙ୍ଗରେ ଅଛନ୍ତି, ସେ ସବୁ ମାୟାର ଅନ୍ତ ହେଇଯିବ।